ପାଇଁ ହେ, ଆହେ କାହିଁ। ପାଦ ସଞ୍ଚା ବାରି ବନ ଭିତରକୁ ଗଲା ହେ, ଆହେ ଗଲା। ଶ୍ରୀରାମ ଲକ୍ଷ୍ମଣ ସୀତା ଅଛନ୍ତି ଦେଖିଲା ହେ, ସେ ଦେଖିଲା। ଅପୂର୍ବ ସୁନ୍ଦର ଏକ ମନେ ବିଚାରଇ ହେ, ବିଚାରଇ। ଏହାକୁ ଖାଇଲେ ସୁସ୍ଥ ହେବ ମୋର ଦେହି ହେ, ମୋର ଦେହି। ଏ ବେଣୀ ଜଣକୁ ମୁଁ ଯେ ନିଶ୍ଚୟ ଖାଇବି ହେ, ମୁଁ ଖାଇବି। କନ୍ୟାକୁ ନେଇ ଭାଇ ରାବଣକୁ ଦେବି ହେ, ମୁଁ ଯେ ଦେବି। ଏତେ ପାଞ୍ଚି କରି ରାମ ଛାମୁରେ ମିଳିଲା, ହସ ହସ ହୋଇ ତାଙ୍କୁ ବଚନ ବୋଲିଲା। କେ ବଣ ଦେଶରୁ ତୁମ୍ଭେ ସ୍ତ୍ରୀ ଘେନି ସଙ୍ଗେ, ଏ ବନରେ ବୁଲୁଅଛ ଅତି ନବରେ। ଦୁର୍ଗମ ବନସ୍ତ ଏକ, ଦୁର୍ଗମ ବନସ୍ତ ଏକ ଅସୁରଙ୍କ ଘର। ଶିରେ ଜଟା ବାନ୍ଧି କରେ ଧନୁ ଶର। ଶିରେ ଜଟା ବାନ୍ଧି କରେ ଧନୁ ଶର। କେ ତୁମ୍ଭର ପିଅର, କେ ତୁମ୍ଭ ଜନନୀ, ବୋଲେ ସଦାଶିବ କାହାର। ହେ ବୀର!
ହେ ସୁନ୍ଦରୀ!
କେଉଁ ଦେଶରେ ତୁମ୍ଭରି ଘର? ସଙ୍ଗତରେ ପୁଣି ସୁନ୍ଦରୀ ଯୁବତୀ, କଷା ବସ୍ତ୍ର କରିଅଛ ଧାରଣ, ଶିରରେ ପୁଣି ଜଟା ଧରି, ହାତରେ ଧନୁ ଶର ଧର। ତୁମେ ବୋଧେ ଜାଣିନାଅ କାହା କଥାରେ ପଡ଼ି ଏ ବନ ମଧ୍ୟରେ ଘୁରି ବୁଲୁଛ।
ଦୁର୍ଗମ ବନସ୍ଥଳୀ ଯେ ଅସୁରଙ୍କ ଘର। ମନରେ ତିଳେ ହେଲେ ଭୟ ନ ରଖି ଏ ଅଗମ୍ୟ ବନ ମଧ୍ୟରେ କାହିଁକି ଘୁରି ବୁଲୁଛ ବୀର? କିଏ ତୁମର ମାତା ପିତା, କିଏ ତୁମର? ମୋ ସନ୍ଦେହ ମୋର ଖଣ୍ଡନ କର ବୀର।
ତାହେଲେ ଆମର ପରିଚୟ କଣ? ଶ୍ରୀ।